ସୁଗାର ଫ୍ରି ଧାନ, ସୁଗାର ଫ୍ରି ଚାଉଳ। ଯଦି ଆପଣଙ୍କୁ ଡାଇବେଟିସ, ତାହେଲେ ଆପଣ ଖୁସିରେ ଭାତ ଖାଇପାରିବେ, ଆପଣଙ୍କୁ ଆଉ କେହି ଅଟକାଇ ପାରିବେନି। ଭାତରେ କାର୍ବୋହାଇଡ୍ରେଟ୍ ପରିମାଣ ଅଧିକା ଥିବାରୁ ଶରୀରରେ ବ୍ଲଡ ସୁଗାର ପରିମାଣ ବଢ଼ିବାର ଆଶଙ୍କା ଥାଏ, ଯେଉଁଥିପାଇଁ ଡାଇବେଟିସ ରୋଗୀଙ୍କୁ ଭାତ ଖାଇବାକୁ ମନା କରାଯାଇଥାଏ। କିନ୍ତୁ ଏ ସମସ୍ୟାରୁ ମୁକ୍ତି ଦେବା ଲାଗି ଆମ ଓଡ଼ିଶାରେ ଏବେ ଚାଷ କରାଗଲାଣି ସୁଗାର ଫ୍ରି ଧାନ। ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ ନା? ଆଜ୍ଞା ହଁ, ଜଗତସିଂହପୁର ରଘୁନାଥପୁର ବ୍ଲକ ଅଞ୍ଚଳର ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ 12 ଏକର ଜମିରେ ଚାଷ କରିଛନ୍ତି ସୁଗାର ଫ୍ରି ଧାନ। ଦେଖନ୍ତୁ, ପ୍ରାୟ 12 ଏକର ଜମିରେ ଫଳିଛି ସୁନାର ଫସଲ, ଏ ପୁଣି ସୁଗାର ଫ୍ରି ଧାନ। ଭାବୁଥିବେ ଧାନ ତ ଧାନ, ପୁଣି ସୁଗାର ଫ୍ରି ଧାନ କ'ଣ? ହଁ, ଏଭଳି ସୁଗାର ଫ୍ରି ଧାନ ଚାଷ କରି ଦେଖାଇଛନ୍ତି ଜଗତସିଂହପୁର ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତ ଅରେଇକଣା ଗାଁର ଶରତ ଚନ୍ଦ୍ର ମହାପାତ୍ର। ଏବେ ତାଙ୍କର 20 ଏକର ଜମିରୁ 12 ଏକରରେ ସେ କରିଛନ୍ତି ସୁଗାର ଫ୍ରି ଧାନ ଚାଷ। ଜଣେ ବନ୍ଧୁଙ୍କଠାରୁ ଏହି ସୁଗାର ଫ୍ରି ଧାନ ଚାଷ ସମ୍ପର୍କରେ ସୂଚନା ପାଇବା ପରେ ତାଙ୍କ ସହାୟତାରେ ବିହନ ଆଣି ଚାଷ କରିଥିବା କହିଛନ୍ତି ଶରତ। ଏମିତିକି ଜମିକୁ ପାଣି ମଡ଼ାଇବା ପାଇଁ 3 ଲକ୍ଷ ଟଙ୍କା ସବସିଡିରେ ସୋଲାର ପମ୍ପିଂ ସିଷ୍ଟମ ତିଆରି କରିଛନ୍ତି, ଯାହା ପାଇଁ ବିଦ୍ୟୁତ୍ ଶକ୍ତିର ଆବଶ୍ୟକତା ନାହିଁ। ସୁଗାର ଫ୍ରି ଧାନ କେଜି ପିଛା 100 ଟଙ୍କା ଦରରେ ବିକ୍ରି ପାଇଁ ଚୁକ୍ତି ହୋଇଥିବା କହିଛନ୍ତି ଶରତ।
ମୁଁ 1962ରେ ଇଣ୍ଡିଆନ୍ ଏୟାରଫୋର୍ସରେ ଥିଲି। 1978ରେ ଆସିଲି ଚାକିରି। ମୋତେ ବାପା ଚାକିରି ଛାଡ଼ିକିରି ଆସିଲେ ନାହିଁ, ଚାକିରି ଛଡ଼େଇକିରି ଆଣିଲେ ମୋ ବାପା। ସୁଗାର ଫ୍ରି ଧାନ ପ୍ରେରଣା ମୋତେ ବିଷ୍ଣୁ ବେହେରା ବୋଲି ଜଣେ ଆପଣଙ୍କର ଜଗତସିଂହପୁର ଜିଲ୍ଲାର PD ଥିଲେ, ସିଏ ମୋତେ ଇନସିଷ୍ଟ କଲେ, କହିଲେ ମହାପାତ୍ର ବାବୁ, ସୁଗାର ଫ୍ରି ଧାନ କରନ୍ତୁ, 5 ଏକର ଖଣ୍ଡେ କରନ୍ତୁ, କାଳେ ହେବ କି ନ ହେବ। ମୁଁ କହିଲି ନାଇଁ, ମୋର ସେ 5 ଏକର ନୁହଁ, ମୋର ଟୋଟାଲ୍ ଯଦି କରିବି 12 ଏକର କରିବି। ଏବଂ କଲି। ଏବଂ ସିଏ ମଧ୍ୟ ମୋତେ ଇନସିଷ୍ଟ କଲେ ଯେ Government of Andhra Pradesh, Government of ଓଡ଼ିଶାର କେମିତି ଏଇଟା ଲାବୋରେଟୋରୀ ଟେଷ୍ଟ ହେବ ଏବଂ ସୁଗାର ଫ୍ରି ବୋଲି ପ୍ରମାଣିତ ହେବ, ସେଇଟା କରେଇଦେଲେ। ଏବଂ କରେଇ ଦେଇକରି ବର୍ତ୍ତମାନ ମୁଁ ତାକୁ ଚାଷ କରୁଛି। ମୋର ନିଜସ୍ୱ, ମୁଁ ଟ୍ରେଡ଼ର ମାନେ ମଧ୍ୟ କଣ୍ଟାକ୍ଟ କରୁଛନ୍ତି 100 ଟଙ୍କା କେଜିରେ ନେବା ପାଇଁ। ମୁଁ ଭାବୁଛି ନିଜେ ତାକୁ ବାଲିଆର ଗୋଟେ ମିଲ୍, ରାଇସ୍ ମିଲ୍ ଅଛି, ସିଏ ଆସି ମୋତେ କଣ୍ଟାକ୍ଟ କରିଛି, ସାର୍ ମୁଁ ଆପଣଙ୍କୁ ସବୁ ସହଯୋଗ କରିବି, ଉଷୁନା ଚାଉଳ କରେଇଦେବି, ଅରୁଆ ଚାଉଳ କରେଇଦେବି। 15,000 ଟଙ୍କା ପର ଏକର ଖର୍ଚ୍ଚ ହେଉଛି, ଆରାଉଣ୍ଡ 50-60 ହଜାର ଟଙ୍କା ପାଇବି ବୋଲି ଅନୁମାନ ହେଉଛି। ଆଉ ମିନିମମ୍ 4 ମାସ ଭିତରେ ଆପଣ 15,000 ଟଙ୍କା, 15,000 ଇନଭେଷ୍ଟ କରିକିରି ଆଉ 15,000 ଟଙ୍କା ପାଇପାରିବେ। ମୁଁ ଭାବୁଛି ଏଇଟା କୌଣସି ବ୍ୟାଙ୍କ ବୋଧେ ଆପଣଙ୍କୁ ଦେଇପାରିବ ନାହିଁ ଏତିକି ଇଣ୍ଟରେଷ୍ଟ।
ଚାଷ ପାଇଁ ଏକର ପିଛା 15,000 ଟଙ୍କା ଖର୍ଚ୍ଚ ହେଉଛି। ଶରତ ଚାକିରି କଲାବେଳେ ବି ଚାଷ ପ୍ରତି ତାଙ୍କର ଆଗ୍ରହ ରହିଥିଲା। ଏଥିପାଇଁ ପଞ୍ଜାବ ଓ ହରିୟାଣାରେ କିପରି ନୂଆ ନୂଆ କିସମର ଚାଷ ହେଉଛି ତାହା ଦେଖାଇବାକୁ ନିଅନ୍ତି ବୋଲି କହିଛନ୍ତି ତାଙ୍କ ପତ୍ନୀ।
ଯେତେବେଳେ ଆମେ ସାଙ୍ଗ ହେଇଥିଲୁ ଗୁଜୁରାଟରେ, ସିଏ ମାନେ ଫିଲ୍ମ ହଲ୍କୁ ନିଅନ୍ତିନି, ବୁଲିବାକୁ ମାର୍କେଟ ନିଅନ୍ତିନି, ନିଅନ୍ତି ଚାଷ କେମିତି ପଞ୍ଜାବରେ କେମିତି ହରିୟାଣା ମାନେ ହରିୟାଣାରେ ଚାଷ କେମିତି ହେଉଛି, ସେଥିପାଇଁ ତାଙ୍କର ବହୁତ ଆଗ୍ରହ ମୋତେ ଦେଖିବା ପାଇଁ। ମୋତେ ନେଇ ଦେଖାନ୍ତି ଏମିତି ହେଉଛି ସେମିତି, ମୋତେ ବୁଲାନ୍ତି, ସେ ଚାଷ ବିଲ ସବୁ ବୁଲାନ୍ତି। ମୁଁ କେବେ ବୋଧେ ଏତେ ବେଶୀ ଫିଲ୍ମ ହଲ୍ କି ବୁଲିବା ମାର୍କେଟ ଆମେ ଯାଇନୁ। ସେ ଚାଷ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା ପ୍ରଥମରୁ। ସେ ସବୁଆଡ଼େ ବୁଲି ବୁଲିକି ଯେତେବେଳେ ରିଟାୟାର୍ଡ଼ ହେଲେ, ରିଟାୟାର୍ଡ଼ ପରେ ଭାବିଲେ ଯେ ମୁଁ ଗୋଟେ ଚାଷ ଲୋକମାନଙ୍କୁ କେମିତି ଶିକ୍ଷା କି ଦେବି, ଯେଉଁମାନେ କି ଯେମିତି ଚାଷ ସମସ୍ତେ କରିବେ। ଏବେ ଯେଉଁ ସୁଗାର ଫ୍ରି ଧାନ କରିଛନ୍ତି, ସେମାନଙ୍କର ମୁଁ ଦେଖିଲି ବହୁତ ପରିଶ୍ରମ କରିକି ତାଙ୍କର ଏତେ ଏଜ୍ରେ ମଧ୍ୟ ସେ ବହୁତ ପରିଶ୍ରମ କରିପାରୁଛନ୍ତି। ତାଙ୍କ ପରିଶ୍ରମ ପାଖରେ ଆମେ ସମସ୍ତେ ବି ଋଣୀ।
ଖାଲି ଧାନ ନୁହେଁ, କଦଳୀ, ନଡ଼ିଆ, ଆମ୍ବ ଏବଂ ମାଛ ଚାଷ ମଧ୍ୟ କରିଛନ୍ତି ତାଙ୍କ କ୍ଷେତରେ। ଚାଷରେ ଲାଭ ନାହିଁ ବୋଲି ଯାହା କୁହାଯାଉଛି ତାହା ଠିକ୍ ନୁହେଁ ବୋଲି କୁହନ୍ତି ଶରତ। ଆଧୁନିକ ଜ୍ଞାନକୌଶଳ ସହ ଚାଷ କରିବା ପାଇଁ ଆଗେଇ ଆସିବାକୁ ସେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି। ଏଭଳି ଧାନ ଚାଷ ଯୋଗୁଁ ମଧୁମେହ ରୋଗୀ ଉପକୃତ ହେବ ବୋଲି ମତ ଦେଇଛନ୍ତି ଅନେକ ସ୍ଥାନୀୟ ବାସିନ୍ଦା।
ସୁଗାର ଫ୍ରି ଚାଉଳ ଆଭେଲେବୁଲ୍ ହେବ ଏକଥା ଆମେ ସ୍ୱପ୍ନରେ ଭାବୁନଥିଲୁ। ଆମେ ଯେତେ ଇଚ୍ଛା ଥିଲେ ଭାତ ଖାଇପାରୁନାହିଁ, ସେମିତି ଶୁଖି ଶୁଖି ରହିବାକୁ ପଡ଼େ। ଆଉ ଶରତ ମହାପାତ୍ରଙ୍କ ଦ୍ୱାରା ଏ କାମ ଯଦି ଆଗେଇ ଯାଇଛି, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ସିଏ ତ ଗୋଟେ ବହୁମୁଖୀ ପ୍ରତିଭା। ସିଏ ସ୍କୁଲ କଲେଜରେ ପାଠ ଏଠି ଅନେକ ନୂଆ ନୂଆ ଚାଷ କରିଛନ୍ତି, ଛତୁ ଚାଷ ଠାରୁ ଡାଳୁଅଠୁ ଆରମ୍ଭ କରି କେତେ କ'ଣ ଚାଷ ସେ କରିଛନ୍ତି। ଆଉ ସିଏ ବି ସେ ଯେଉଁ ପ୍ରକାର ଲୋକ ନୂଆ କାମରେ ସବୁବେଳେ ହାତ ଦିଅନ୍ତି। ଆଉ ଭାରତ ହେଉଛି ପୃଥିବୀର diabetes capital of the world. ଏଠି ବହୁତ ପରିମାଣରେ ଡାଇବେଟିସ୍ ରୋଗୀ ଅଛନ୍ତି। ଆଉ ଏ କଥା ଶୁଣିଲା ପରେ ମୋତେ ଭାରି ଖୁସି ଲାଗୁଛି।
ବହୁତ ଖୁସି, ଆଉ ଏଇଟା ତାଙ୍କର ଗୋଟେ ଅନନ୍ୟ ପଦକ୍ଷେପ। ସମସ୍ତେ ଆମ ଅଞ୍ଚଳର ଲୋକମାନେ ବହୁତ ଖୁସି ହେଉଛନ୍ତି। ତା ଛଡ଼ା ଡାଇବେଟିସ ରୋଗୀଙ୍କ ପାଇଁ ଏଇଟା ଗୋଟେ ହେଉଛି ଗୋଟେ ଔଷଧ ଭଳି।
ସେମାନେ ଭାତ ଖାଇବାକୁ ଯେତେବେଳେ ତାଙ୍କୁ ଡାକ୍ତର ମନା କରୁଛି, ଆମର ତ ସାଧାରଣତଃ ମଫସଲ ଲୋକମାନେ ପଖାଳ ଖାଇବାକୁ ବହୁତ ଆଗ୍ରହ ପ୍ରକାଶ କରନ୍ତି, କିନ୍ତୁ ଡରି ଯାଉଛନ୍ତି। କିନ୍ତୁ ଏଇ ଯେଉଁ ବାହାରିଲା ଡାଇବେଟିସ୍ ଧାନ ବାହାରିଲା, ଯେଉଁଥିରେ ସୁଗାର ନାହିଁ, ସୁଗାର ଫ୍ରି ଧାନ, ସେ ଚାଉଳକୁ ଆମ ଲୋକମାନେ ବ୍ୟବହାର କରିବେ। କିନ୍ତୁ ସରକାର ଯଦି ଏଇ ଚାଷକୁ ପ୍ରୋତ୍ସାହିତ କରନ୍ତି, ଲୋକମାନଙ୍କୁ ଏଇ ବିହନ ମାଗଣାରେ ଯୋଗାଇ ଦିଅନ୍ତି, ତେଣୁ ଆମର ବହୁତରୁ ବହୁତ ଚାଷୀ ଏ ଧାନ କରିବେ। ଧାନ ବହୁତ ଅମଳ ହେଲେ ଆଉ ଡାଇବେଟିସ୍ ରୋଗୀମାନେ ଉପକୃତ ହେବେ। ଏଇ ଧାନର ଚାଉଳ ଖାଇ ଲୋକମାନେ ଉପକୃତ ହେବେ ଆଉ ତାଙ୍କ ପାଇଁ ଡାଇବେଟିସ୍ର ଭୟଟା ରହିବ ନାହିଁ।
ତେବେ ସରକାର ସୁଗାର ଫ୍ରି ଧାନ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଲେ ଅଧିକରୁ ଅଧିକ ଚାଷୀ ଏହି କିସମର ଧାନ ଚାଷ କରିବାକୁ ଆଗେଇ ଆସନ୍ତେ ବୋଲି ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।